ଆଉ ବଢ଼ୁଛି ମହାନଦୀର ଜଳସ୍ତର। କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲିଛି ଆଉ ଜଳସ୍ତର ବୃଦ୍ଧି ଯୋଗୁଁ ଆଲର୍ଟ ଜାରି କରିଛି ପ୍ରଶାସନ। ନଦୀ ପାର୍ଶ୍ୱରେ ଥିବା ଗାଁଗୁଡ଼ିକୁ ଆଲର୍ଟ ଜାରି ହୋଇଛି ଆଉ ନଦୀରେ ଗାଧୋଇବା ଓ ମାଛ ଧରିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ କରାଯାଉଛି ସମୀକ୍ଷା। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ମହାନଦୀର ଜଳସ୍ତର ବଢ଼ୁଛି, କାହିଁକିନା କଲମାର ଯେଉଁ ବ୍ୟାରେଜର ଯେଉଁ ଗେଟ୍ ଅଛି, କଲମା ବ୍ୟାରେଜ ଛତିଶଗଡ଼ରେ ଅଛି। ଯେହେତୁ ଛତିଶଗଡ଼ରେ ବର୍ଷା ଲାଗି ରହିଛି, ତେଣୁ କଲମା ବ୍ୟାରେଜର ଗେଟ୍ ଖୋଲା ଅଛି ଆଉ 66ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ହୀରାକୁଦରେ ମହାନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗୁଛି, ଯାହାକୁ ନେଇ ଚିନ୍ତା ବଢ଼ିଛି ଆଉ ପ୍ରଶାସନ ପକ୍ଷରୁ ଜଳସ୍ତର ବୃଦ୍ଧି ଯୋଗୁଁ ବି ଆଲର୍ଟ ଜାରି କରାଯାଇଛି। ତେବେ ନଦୀ ପାର୍ଶ୍ୱରେ ଥିବା ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ବି ବର୍ତ୍ତମାନ ଆଲର୍ଟ କରାଯାଇଛି। ଆମେ ଦେଖାଉଥିଲୁ ମଧ୍ୟ କିଭଳି ଚିତ୍ର ଆମେ ଦେଖାଉଥିଲୁ ମହାନଦୀର ଯେ ଦୁଇ ପାଖରେ, ସେତୁର ଦୁଇ ପାଖରେ କେମିତି ପାଣି ଆଉ ପାଣି ଜମୁଥିଲା। ଆଉ ବର୍ତ୍ତମାନ ଯେଉଁ ଖବର ଆମେ କହୁଛୁ ଯେ ଛତିଶଗଡ଼ର କଲମା ବ୍ୟାରେଜର 66 ଗେଟ୍ ଖୋଲିଛି, ଯାହାର ପାଣି ଆସି ହୀରାକୁଦରେ ବର୍ତ୍ତମାନ ପ୍ରବେଶ କରିବ ଆଉ ହୀରାକୁଦରେ ପ୍ରବେଶ କରିବା ପରେ ସେ ପାଣି ଯେତେବେଳେ ଗେଟ୍ ଖୋଲିବ, ଗେଟ୍ ଛଡ଼ାଯିବ, ପରବର୍ତ୍ତୀ ସମୟରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ।